ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ଜାତକ ଭଲ ଅଛି କି ଖରାପ ଅଛି ଆପଣ କିପରି ଜାଣିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ପ୍ରଗତି ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମର ଜନ୍ମ ତାରିଖ, ସମୟ ଓ ସ୍ଥାନକୁ ନେଇ ଏକ ଜାତକଟି ତିଆରି କରାଯାଏ ଏବଂ ଜାତକରେ ଆପଣମାନେ ଦେଖିଥିବେ ଗୋଟେ ଜାଗାରେ 1 କିମ୍ବା ଲ ଲେଖା ହେଇଥିବ, ତାକୁ ଆମେ ଲଗ୍ନ କହିଥାଉ। ଏବଂ ଲଗ୍ନ ଅନୁଯାୟୀ ପ୍ରତ୍ୟେକ ଜାତକରେ ଗ୍ରହ ସ୍ଥିତି ଗୁଡ଼ିକ ମଧ୍ୟ ଅଲଗା ଅଲଗା ଥାଏ। ନବଗ୍ରହ ମାନେ ରହିଛନ୍ତି, କିଏ କେଉଁ ଭାବରେ ମଧ୍ୟ ଅବସ୍ଥାନ କରିଥାନ୍ତି। କିନ୍ତୁ ଆମେ କିପରି ଜାଣିବା ଯେ ଆମ ଜାତକଟି ଭଲ ରହିଛି? ଯଦି ଜାତକ ଭଲ ଥାଏ, ତାହେଲେ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ସାଧାରଣ ଟିପ୍ସ ଗୁଡ଼ିକ ଯାହା ରହିଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ନିଜ ଜାତକ ଖୋଲି ଦେଖନ୍ତୁ। ଏହା ଯଦି ଆପଣଙ୍କ ଜନ୍ମ ଜାତକରେ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଉନ୍ନତି ରହିବ, ଆପଣଙ୍କ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ସଫଳତା ସେ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କର୍ମ କରିଥାଏ ଏବଂ ବାରମ୍ବାର ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଆମର ପୂର୍ବ ଜନ୍ମର କର୍ମଫଳ ବା ପ୍ରାରବ୍ଧ କର୍ମକୁ ନେଇ ଏ ଜୀବନରେ ମଧ୍ୟ ମଣିଷ କଷ୍ଟ ପାଇଥାଏ ବା ଏ ଜୀବନରେ ମଧ୍ୟ କିଛି କିଛି ସଂଘର୍ଷ କରିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ଷ୍ଟେପ୍ ଗୁଡ଼ିକ କ'ଣ ରହିଛି ଜାଣିବା। ଆମର ଜନ୍ମ ଜାତକର କେନ୍ଦ୍ର ସ୍ଥାନ ଏବଂ କୋଣ ସ୍ଥାନ ରହିଛି। କେନ୍ଦ୍ର ସ୍ଥାନ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ, ଏ ସ୍ଥାନକୁ ଆମେ ବିଷ୍ଣୁ ସ୍ଥାନ କହିଥାଉ। ଏବଂ ଏ ସ୍ଥାନରେ ଯଦି ସର୍ବାଧିକ ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ଆପଣଙ୍କର ଜାତକ ବହୁତ ଶୁଭମୟ ରହିଛି। ଅର୍ଥାତ୍ ଆପଣଙ୍କର ଜୀବନରେ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ ଏବଂ ଜୀବନ ମଧ୍ୟ ଆଗକୁ ବଢ଼ିଥାଏ। ଜନ୍ମଜାତକର କେନ୍ଦ୍ର ସ୍ଥାନ, କୋଣ ସ୍ଥାନ କିମ୍ବା ଏକାଦଶ ସ୍ଥାନରେ ସର୍ବାଧିକ ଗ୍ରହମାନେ ଯଦି ଅବସ୍ଥାନ କରିଥାନ୍ତି, ସର୍ବାଧିକ କହିଲେ କେତେ ଗ୍ରହ? ମିନିମମ୍ 6ରୁ ଅଧିକ ଗ୍ରହ ଯଦି କେନ୍ଦ୍ର, କୋଣ ଓ ଏକାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତିର ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଯେତେ ସର୍ବାଧିକ ଗ୍ରହମାନେ ଏ ସ୍ଥାନରେ ଅବସ୍ଥାନ କରିବେ, ଜୀବନରେ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଏବଂ ସେ ସ୍ଥାନରେ ଅବସ୍ଥାନ କରି ଗ୍ରହମାନେ ଯଦି ବଳି ଅବସ୍ଥାରେ ରହିଥାନ୍ତି, ତାହେଲେ ଆହୁରି ଅଧିକ ଶୁଭଫଳ ସେ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ। କେନ୍ଦ୍ର ସ୍ଥାନ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନ। କୋଣ ସ୍ଥାନ କହିଲେ ଲଗ୍ନ, ପଞ୍ଚମ, ନବମ ସ୍ଥାନ ଏବଂ ଏକାଦଶ ସ୍ଥାନରୁ ଆମେ ଲାଭ ସ୍ଥାନ କହିଥାଉ। ଆପଣଙ୍କର ଜନ୍ମଜାତକରେ ଯଦି 3ରୁ ଅଧିକ ଗ୍ରହମାନେ ଯଦି ସ୍ୱସ୍ଥାନରେ ଅବସ୍ଥାନ କରିଥାନ୍ତି, ସ୍ୱସ୍ଥାନ କହିଲେ 7 ଗୋଟି ଗ୍ରହଙ୍କୁ ପ୍ରାୟତଃ ତାଙ୍କର ନିଜ ନିଜ ସ୍ଥାନ ଦିଆଯାଇଛି। ଅର୍ଥାତ୍ ରବିଙ୍କୁ ଯେମିତି ସିଂହ ରାଶିରେ ସ୍ଥାନିତ କରାଯାଇଛି, ଚନ୍ଦ୍ରଙ୍କୁ ଯେମିତି କର୍କଟ ରାଶିରେ ସ୍ଥାନିତ କରାଯାଇଛି, ମଙ୍ଗଳଙ୍କୁ ଯେମିତି ମେଷ ଓ ବିଛା ରାଶିରେ ସ୍ଥାନିତ କରାଯାଇଛି, ବୁଧଙ୍କୁ ଯେମିତି ମିଥୁନ ଓ କନ୍ୟା ରାଶିରେ ସ୍ଥାନିତ କରାଯାଇଛି ଏବଂ ବୃହସ୍ପତିଙ୍କୁ ଯେମିତି ଧନୁ ଓ ମୀନ ରାଶିରେ ସ୍ଥାନିତ କରାଯାଇଛି, ଶୁକ୍ରଙ୍କୁ ଯେମିତି ବୃଷ ଓ ତୁଳା ରାଶିରେ ସ୍ଥାନିତ କରାଯାଇଛି, ଶନିଙ୍କୁ ଯେମିତି ମକର ଓ କୁମ୍ଭ ରାଶିରେ ସ୍ଥାନିତ କରାଯାଇଛି। ଅର୍ଥାତ୍ ଏମାନେ ଏ ଭାବର ଅଧିପତି ଅଟନ୍ତି ବା ଏ ଭାବର ମାଲିକ ଅଟନ୍ତି। ଦେଖନ୍ତୁ, ନବଗ୍ରହମାନଙ୍କ ମଧ୍ୟରେ ଦୁଇ ଗୋଟି ଗ୍ରହ ଯିଏକି ରାହୁ, କେତୁ, ଏମାନଙ୍କର ନିଜସ୍ୱ ଘର ନାହିଁ। ଅନ୍ୟାନ୍ୟ 7ଟି ଗ୍ରହଙ୍କର ନିଜସ୍ୱ ଘର ରହିଛି। ଯଦି ଏ ଗ୍ରହମାନେ, ଏଇ ଯେଉଁ 7ଟି ଗ୍ରହମାନେ ତାଙ୍କ ସ୍ୱସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତିର ଜୀବନରେ ଅନେକ ଉନ୍ନତି ଆସିଥାଏ ଏବଂ ସେ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ କରିଥାଏ। ଯଦି ଆପଣଙ୍କର ଜନ୍ମଜାତକରେ 2ରୁ ଅଧିକ ଗ୍ରହ ଉଚ୍ଚସ୍ଥ ହୋଇଛନ୍ତି, ଆପଣଙ୍କ ଜୀବନରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ କିମ୍ବା ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାନ୍ତି। ଉଚ୍ଚସ୍ଥ କହିଲେ ନବଗ୍ରହଙ୍କୁ ସେମାନଙ୍କର ଉଚ୍ଚ ସ୍ଥାନ ପ୍ରାପ୍ତି କରାଯାଇଛି। ଯଥା ରବିଙ୍କୁ ମେଷ ରାଶିରେ, ଚନ୍ଦ୍ରଙ୍କୁ ବୃଷ ରାଶିରେ, ମଙ୍ଗଳଙ୍କୁ ମକର ରାଶିରେ, ବୁଧଙ୍କୁ କନ୍ୟା ରାଶିରେ, ଗୁରୁଙ୍କୁ କର୍କଟ ରାଶିରେ, ଶୁକ୍ରଙ୍କୁ ମୀନ ରାଶିରେ, ଶନିଙ୍କୁ ତୁଳା ରାଶିରେ ଏବଂ ରାହୁଙ୍କୁ ମିଥୁନ କିମ୍ବା ବୃଷ ରାଶିରେ ଏବଂ କେତୁଙ୍କୁ ଧନୁ କିମ୍ବା ବିଛା ରାଶିରେ। ଯଦି ଏ ଘରେ ଏ ଗ୍ରହମାନେ ବସିଥାନ୍ତି ଏବଂ ଆପଣଙ୍କର ଜନ୍ମଜାତକରେ ମିନିମମ୍ 2ରୁ ଅଧିକ ଯଦି ଉଚ୍ଚ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ, ଆପଣଙ୍କ ଜାତକ ଭଲ ଅଛି ବୋଲି ଜାଣିବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର ଜନ୍ମଜାତକରେ କୋଣ ସ୍ଥାନରେ ଯଦି ପାପ ଗ୍ରହମାନେ ବସିଥାନ୍ତି, ଅଚାନକ ଭାବେ ଜୀବନରେ ମଧ୍ୟ ଉନ୍ନତି ଆଣିଥାନ୍ତି। ଏହାଛଡ଼ା ଏକାଦଶ ଭାବରେ ପାପ ଗ୍ରହମାନେ ଆକସ୍ମିକ ଭାବେ ଅନେକ କ୍ଷେତ୍ରରେ ରୋଜଗାର ଗୁଡ଼ିକ ଦେଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ମଧ୍ୟ ସେସବୁ ଦିଗରେ ବହୁତ ଉନ୍ନତି ମଧ୍ୟ କରାଇଥାନ୍ତି। ଏବଂ ଉପଚୟ ସ୍ଥାନ, ଉପଚୟ ସ୍ଥାନ କହିଲେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଏ ସ୍ଥାନରେ ପାପ ଗ୍ରହମାନେ ମଧ୍ୟ ଶୁଭ ଫଳ ଗୁଡ଼ିକ ଅଧିକ ଦେଇଥାନ୍ତି। ପାପ ଗ୍ରହ କହିଲେ ରବି, ମଙ୍ଗଳ, ଶନି, ରାହୁ, କେତୁ, ଏମାନେ ମଧ୍ୟ ଏସବୁ ସ୍ଥାନରେ ଅଧିକ ଶୁଭ ଫଳ ଗୁଡ଼ିକ ଦେଇଥାନ୍ତି। ଆପଣଙ୍କ ଜନ୍ମଜାତକରେ ଦେଖନ୍ତୁ ଏପରି ସ୍ଥିତି ଅଛି କି ନାହିଁ। ଏହା ଛଡ଼ା ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଜନ୍ମଜାତକର ଲଗ୍ନାଧିପତି, ନବମାଧିପତି ଓ ଦଶମାଧିପତି ଏମାନେ ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନ କିମ୍ବା କେନ୍ଦ୍ର କୋଣ ସ୍ଥାନ ଓ ଏକାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସର୍ବାଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କର ଜୀବନରେ ପ୍ରଦାନ କରିଥାନ୍ତି। ଯଦି ଏମାନେ ତ୍ରିକି ଭାବ ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଅବସ୍ଥାନ କରିଥାନ୍ତି, ଜୀବନରେ ଅନେକ ସମସ୍ୟା ଓ ଜୀବନରେ ଅନେକ ସଂଘର୍ଷ ଲାଗି ରହିଥାଏ, ଭାଗ୍ୟଫଳ, କର୍ମଫଳ ଓ ଆପଣଙ୍କର ଶରୀରକୁ ନେଇ। ତେଣୁ ଏମାନେ ଭଲରେ ଥିଲେ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣଙ୍କର ଜନ୍ମଜାତକରେ ଯଦି ଗ୍ରହମାନେ ଗୃହ ବିନିମୟ କରିଥାନ୍ତି, ଧରନ୍ତୁ ମଙ୍ଗଳ ଶନିଙ୍କ ରାଶିରେ ବସିଛି, ଶନି ମଙ୍ଗଳଙ୍କ ରାଶିରେ ବସିଛି, ଶୁକ୍ର ଶନିଙ୍କ ରାଶିରେ ବସିଛି, ଶନି ଶୁକ୍ରଙ୍କ ରାଶିରେ ବସିଛି, ରବି ଚନ୍ଦ୍ରଙ୍କ ରାଶିରେ ବସିଛି, ଚନ୍ଦ୍ର ରବିଙ୍କ ରାଶିରେ ବସିଛି, ବୃହସ୍ପତି ଶୁକ୍ରଙ୍କ ରାଶିରେ ବସିଛି, ଶୁକ୍ର ବୃହସ୍ପତିଙ୍କ ରାଶିରେ ବସିଛି। ଯଦି ଏପରି ଗୃହ ବିନିମୟ ଗୁଡ଼ିକ ରହିଥାଏ ଆପଣଙ୍କର ଜନ୍ମଜାତକରେ, ତାହେଲେ ମଧ୍ୟ ଜାତକ ଭଲ ଥାଏ, ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଜନ୍ମଜାତକରେ ଯଦି 3ରୁ ଅଧିକ ରାଜଯୋଗ ଗୁଡ଼ିକ ରହିଥାଏ, ତାହେଲେ ମଧ୍ୟ ସେ ବ୍ୟକ୍ତି ଜୀବନରେ ଅନେକ ଉନ୍ନତି କରିଥାଏ। ଯଦି ଏପରି ଯୋଗ ଗୁଡ଼ିକ ଆପଣଙ୍କ ଜନ୍ମଜାତକରେ ରହିଥାଏ ଏବଂ ଗ୍ରହମାନେ ଯଦି ବଳାବଳରେ ରହିଥାନ୍ତି ଏବଂ ଗ୍ରହମାନେ ଯଦି ଉଚ୍ଚ ସ୍ଥାନରେ ରହିଥାନ୍ତି, ଗ୍ରହମାନେ ଯଦି ସ୍ୱସ୍ଥାନରେ ରହିଥାନ୍ତି ଏବଂ ନବାଂଶ କୁଣ୍ଡଳୀରେ ଏପରି ସ୍ଥିତି ଗୁଡ଼ିକ ଯଦି ରହିଥାଏ, ତାହେଲେ ଆପଣଙ୍କର ଜାତକଟି ବଳବାନ ରହିଥାଏ ଏବଂ ଜୀବନରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଜନ୍ମଜାତକରେ ସର୍ବାଧିକ ଗ୍ରହ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ 6ରୁ ଅଧିକ ଗ୍ରହମାନେ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଜୀବନ ସଂଘର୍ଷମୟ ହୋଇଥାଏ। ଏବଂ ଜନ୍ମଜାତକରେ ଯଦି 5ରୁ ଅଧିକ କିମ୍ବା 4ରୁ ଅଧିକ ଗ୍ରହମାନେ ବକ୍ରି ହୋଇଥାନ୍ତି, ତାହେଲେ ମଧ୍ୟ ଜୀବନ ଅନେକ ସମୟରେ ସଂଘର୍ଷପୂର୍ଣ୍ଣ ହୋଇଥାଏ ଏବଂ ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।